ଧର୍ମେନ୍ଦ୍ର କରିଛନ୍ତି ମହାପାପ। ପରୀ ହତ୍ୟାକାଣ୍ଡ ରାୟ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସିଧା ଆଟାକ୍। ଅଭିଯୁକ୍ତକୁ ବଞ୍ଚାଇବାକୁ କରିଥିଲେ ହୀନ ଉଦ୍ୟମ। ପଲିଟିକାଲ ମାଇଲେଜ ପାଇଁ କରିଥିଲେ ହୀନ କାର୍ଯ୍ୟ। ଆଇନା ଆଗରେ ଠିଆ ହୋଇ ପଚାରନ୍ତୁ ଭୁଲ କରିଛନ୍ତି କି ଠିକ୍। ପ୍ରାୟଶ୍ଚିତ ପାଇଁ ମାମାନଙ୍କୁ ମାଗନ୍ତୁ କ୍ଷମା। କ୍ଷମା ମାଗନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀ ହତ୍ୟା ମାମଲାରେ ଦେଉଥିଲେ ବିଭ୍ରାନ୍ତିକର ତଥ୍ୟ। ତଦନ୍ତକୁ ବାଟବଣା କରିବାକୁ ଚକ୍ରାନ୍ତ ଚଳାଇଥିଲେ ଅନୁଗତ। ବିଧାନସଭାରେ ବର୍ଷିଲା ବିଜେଡି। ଗାନ୍ଧୀ ମୂର୍ତ୍ତି ତଳେ ଶାସକ ଦଳ ବିଧାୟକଙ୍କ ଧାରଣା। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ପ୍ରଦର୍ଶନୀ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ। ମନ ମୋହୁଛି ପ୍ରାଚୀନ ଓ ମଧ୍ୟଯୁଗୀୟ ମ୍ୟୁଜିୟମ। ଓଡ଼ିଆ ଭାଷାକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ। ଆଶା ପଢ଼ିବା କନସେପ୍ଟକୁ ପ୍ରଶଂସା କଲେ କାର୍ତ୍ତିକ ପାଣ୍ଡିଆନ। ଆଗକୁ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବିଜେପି ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ ଦେଶରେ ବିଜେପି ପ୍ରସାର କରୁଛି ବିଦ୍ୱେଷ ଭାବନା। ରାଉରକେଲା ଉଦିତନଗରରୁ ପାନପୋଷ ଛକ ପର୍ଯ୍ୟନ୍ତ ପଦଯାତ୍ରା। ବେଦବ୍ୟାସ ମନ୍ଦିର କଲେ ଦର୍ଶନ। କାଲି ଅପରାହ୍ନରେ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଗସ୍ତ। ଏନ୍ଡିଏରେ ସାମିଲ ହୋଇପାରେ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି। ଆଲୋଚନା ନେଇ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଦିଲ୍ଲୀ ଗସ୍ତ। ବିଜେପି ବରିଷ୍ଠ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ। ସାଧାରଣ ନିର୍ବାଚନରେ ସିଟ୍ ଭାଗବଣ୍ଟା ନେଇ ମଧ୍ୟ ହୋଇପାରେ ଆଲୋଚନା। କେନ୍ଦ୍ରର ପାତର ଅନ୍ତର ଅଭିଯୋଗ। ଦିଲ୍ଲୀରେ କର୍ଣ୍ଣାଟକ ଗର୍ଜନ। ଯନ୍ତର ମନ୍ତରରେ ରାଜ୍ୟ ସରକାରଙ୍କ ବିକ୍ଷୋଭ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଶିବକୁମାର ସାମିଲ। 130ରୁ ଅଧିକ ବିଧାୟକ, 28 ଏମ୍ଏଲ୍ସି, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦଙ୍କ ଯୋଗଦାନ। ଆମେରିକା ଶିକାଗୋରେ ଭାରତୀୟ ଛାତ୍ରଙ୍କୁ ଅମାନୁଷିକ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଦୁର୍ବୃତ୍ତ। ଆମେରିକା ଯିବା ଲାଗି ଅନୁମତି ଦେବାକୁ କେନ୍ଦ୍ର ବୈଷୟିକ ମନ୍ତ୍ରୀଙ୍କ ନିକଟରେ ପତ୍ନୀଙ୍କ ଅନୁରୋଧ। ସେପଟେ ପୁରୁଦେ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଚଳିତ ବର୍ଷ 5 ଭାରତୀୟ ଛାତ୍ରଙ୍କର ହେଲାଣି ମୃତ୍ୟୁ। ମହିଳାଙ୍କ ଉପରେ ନିର୍ଯାତନାର ସୀମା ଟପିଲା ଯୁବକ। ଚାକିରି ଦେବାକୁ କହି ଦୀର୍ଘ 7 ଦିନ ଧରି କରିଥିଲା ଦୁଷ୍କର୍ମ। ଲୁହାଛଡ଼ରେ ମାଡ଼ ମାରିବା ସହ ଢାଳିଦେଲା ଗରମ ଡାଲି। ସୂଚନା ପାଇ ଉଦ୍ଧାର କରିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଯୁବକ ଗିରଫ।